ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇଥିବା ଯୋଗୁଁ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ୁଛି। ଆଗକୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 5ରୁ 6ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଓଡ଼ିଶା ଉପକୂଳ ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହିଛି, ସ୍ପେଶିଆଲି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ଯାଏଁ ଏମିତି ଢୋ ଢୋ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କ୍ରମଶଃ ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଝାଡ଼ଖଣ୍ଡ ଉପରେ ଦେଇକି ଗତି କରିବ, ଯାହାର ଫଳସ୍ୱରୂପ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଏଇ ଯେଉଁ ଝାଡ଼ଖଣ୍ଡ ଆଡ଼କୁ ଦେଇକି ଗତି କରିବ, ଏହାର ଫଳସ୍ୱରୂପ ଆମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ। କିଛି କିଛି ଜିଲ୍ଲାମାନଙ୍କରେ ଅଣ୍ଡରପାସ୍ ମାନଙ୍କରେ, ତା ସହିତ ରାସ୍ତାଘାଟ ମାନଙ୍କରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଜମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ବ୍ଲକ ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ବର୍ତ୍ତମାନ ଆଉ ଏକ କ୍ରିଟିକାଲ ସିଚୁଏସନ୍ ଆମ ଓଡ଼ିଶାରେ ସୃଷ୍ଟି ହୋଇଛି, ବର୍ତ୍ତମାନ ଜଳ ସଂକ୍ରମିତ ଜନିତ ହଇଜା ବର୍ତ୍ତମାନ ବ୍ୟାପିବାକୁ ଲାଗିଲାଣି, ଯେଉଁଥିପାଇଁ କି 30ଟି ଯାକ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ତ ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ବାହାର ପାଣି ୟୁଜ୍ କରନ୍ତୁ ନାହିଁ କିମ୍ବା ରାସ୍ତାଘାଟରେ ଆପଣମାନେ ପାଣି ପିଅନ୍ତୁ ନାହିଁ ନଳକୂପରୁ, କିମ୍ବା ଆପଣମାନେ ରାସ୍ତାଘାଟରେ କୌଣସି ଠେଲାରେ, ଫୁଟପାଥରେ ଆପଣମାନେ କୌଣସି ଜିନିଷ ପଦାର୍ଥ ସେବନ କରନ୍ତୁ ନାହିଁ, ଯାହାଦ୍ୱାରା ଆମେ ହଇଜା ଭଳି ମାରାତ୍ମକ ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବା। ଘରେ ଯଦି ଆପଣଙ୍କର ଫିଲ୍ଟର ଅଛି, ତାହେଲେ ଫିଲ୍ଟର ପାଣି ୟୁଜ୍ କରନ୍ତୁ, ନହେଲେ ପାଣିକୁ ଫୁଟେଇକି ମଧ୍ୟ ୟୁଜ୍ କରନ୍ତୁ, ଯେକୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଏଇ ପାଞ୍ଚଟି ଜିଲ୍ଲା। ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଜାଣିକି ରଖିଥାନ୍ତୁ, ସୋନପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିପାରେ। ତ ଏଇ 5ରୁ 6ଟି ଜିଲ୍ଲାମାନଙ୍କରେ ଆପଣଙ୍କର ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଲଘୁଚାପଟି ଧୀରେ ଧୀରେ କ୍ରମଶଃ ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି, ତ ତେଣୁକରି ଏସବୁ ଜିଲ୍ଲାମାନଙ୍କରେ, ଝାଡ଼ଖଣ୍ଡ, ଛତିଶଗଡ଼ ଯେଉଁ ଉପରମୁଣ୍ଡ ରାଜ୍ୟ ଅଛି, ସେଠି ଯଦି ଲଗାଣ ବର୍ଷା ପଡ଼ିବ, ଏଠି ବି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ, ଯେଉଁ ଝାଡ଼ଖଣ୍ଡ ବର୍ଡ଼ର ପାଖାପାଖି ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତା ସହିତ ସେମିତି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ବରଗଡ଼, ଦେବଗଡ଼, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ ଭଲ ବର୍ଷା ପଡ଼ିବ। ସେଠି ବି ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅନୁଗୁଳ, ଢେଙ୍କାନାଳ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ତଟବର୍ତ୍ତୀ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବେ ବି ଆପଣମାନେ ଯେଉଁ ସମୟରେ ଭିଡ଼ିଓ ଦେଖୁଥିବେ, 30ରୁ 40 କିଲୋମିଟର ବେଗରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଧୀମା ଧୀମା ପବନର ବେଗ ବୃଦ୍ଧି ପାଉଛି। କାରଣ ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପର ରୂପ ନେଇଛି ଆଉ ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଯାହାରି ଫଳସ୍ୱରୂପ ଆପଣମାନେ ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଦେଖିବା ପାଇଁ ପାଉଥିବେ, ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା କମିସାରିଛି, କିନ୍ତୁ ପାଗ ମେଘୁଆ ରହିଛି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି। ଯେମିତିକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ଧୀମା ଧୀମା ପବନର ବାତ୍ୟା ପବନ ଭଳିଆ ହାଲକା ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ଆଉ ଟିକେ ମଧ୍ୟ ଅଧିକ ଅଛି। ତ ଏମିତି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସ୍ପେଶିଆଲି ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 2 ଦିନ ଯାଏଁ। ତାମାନେ ଆଜି ଆସନ୍ତାକାଲି 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି। ଯେହେତୁ ଉଭୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଆଉ ଓଡ଼ିଶା ଉପକୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ସଂକୀର୍ଣ୍ଣ ରହିଛି, ସମୁଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଅଶାନ୍ତ ରହିଛି, ସେଥିପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତ ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 2-3 ଦିନ ଯାଏଁ ଲାଗିକି ମଧ୍ୟ ରହିପାରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିପାରେ। କାରଣ ଯେହେତୁ ଲଘୁଚାପଟି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଧୀରେ ଧୀରେ ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଛତିଶଗଡ଼, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପଡ଼ିବ, ଯାହାଦ୍ୱାରା ଉପର ମୁଣ୍ଡରେ ବର୍ଷା ହେଲା ମାନେ ସେ ବର୍ଷା ଜଳ ମହାନଦୀ ମଧ୍ୟକୁ ଏଣ୍ଟର କରିବ। ମହାନଦୀ ମଧ୍ୟକୁ ଏଣ୍ଟର କଲା ମାନେ ମହାନଦୀ ଫୁଲିବ, ଯେଉଁଥିପାଇଁ କି ମହାନଦୀର ପାଣି ଯାଇକି ଷ୍ଟୋରେଜ୍ ହେବ କେଉଁଠି ନା ଆପଣଙ୍କର ହୀରାକୁଦ ଜଳଭଣ୍ଡାରରେ ଷ୍ଟୋରେଜ୍ ହେବ। ହୀରାକୁଦ ଜଳଭଣ୍ଡାରରେ ଯଦି ଷ୍ଟୋରେଜ୍ ହେଲା, ତାହେଲେ ହୁଏତ ଆଗକୁ ହୀରାକୁଦ ଡ୍ୟାମ୍ର କିଛି ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇପାରେ ଜଳ ନିଷ୍କାସନ କରିବା ପାଇଁ। କାରଣ ଆଗକୁ ପୁଣି ବଡ଼ ବର୍ଷା ଅଛି, ବର୍ଷା ସିଜନ୍ ବର୍ତ୍ତମାନ ତ ଆରମ୍ଭ ହେଇଗଲା, ଆଗକୁ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ଆଗକୁ ଯଦି ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ବିଭିନ୍ନ ନଦୀମାନଙ୍କରେ ଯଦି ଜଳସ୍ତର ବୃଦ୍ଧି ପାଇଲା, ତାହେଲେ ହୀରାକୁଦ ଡ୍ୟାମ୍ର କିଛି ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି କିଛି କିଛି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି, ହାଲକା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଆଗକୁ ପରିସ୍ଥିତି କ'ଣ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତି ଉପୁଜିବ କି ନାହିଁ କିମ୍ବା କେତେ ପ୍ରବଳ ବର୍ଷା ପଡ଼ିବ, ଏସବୁର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।